ଓଲଟିଲା ଦଣ୍ଡନାଚ କରିବାକୁ ଯାଉଥିବା ପିକଅପ୍ ଭ୍ୟାନ୍। ଗତକାଲି ବିଳମ୍ବିତ ରାତ୍ରିରେ ଦଣ୍ଡନାଚ କରିବାକୁ ଯାଉଥିବା ବେଳେ ବାଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍। 70ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଫତେଗଡ଼ ଥାନା ମାଧପୁର ଗ୍ରାମ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ ଭାପୁର ବ୍ଲକ ମାଧପୁର ଗ୍ରାମରୁ ଦଣ୍ଡ ଠାକୁରଙ୍କ ଦଣ୍ଡନାଚ କରିବା ପାଇଁ ଏକ 20 ଜଣିଆ ଦଳ ଏକ ପିକଅପ୍ ଡାଲାରେ ପଥର ଚକଡ଼ା ଗ୍ରାମକୁ ଯାଉଥିଲେ। କଣ୍ଟିଲୋ ମାଧପୁର ଗ୍ରାମ ଦେଇ ଯାଉଥିବା 48 ନମ୍ବର ରାଜ୍ୟ ରାଜପଥ ମଧ୍ୟଭାଗରେ ଥିବା ପୋତା ପୋଖରୀ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ଯାଇଥିଲା। ଫଳରେ ଗାଡ଼ିରେ ବସିଥିବା ପ୍ରାୟ 17 ଜଣ ଛୋଟ ବଡ଼ କଳାକାର ଅନ୍ଧାର ରାତିରେ ବିଲ ମଧ୍ୟରେ ପଡ଼ି ଚିତ୍କାର କରିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଆହତଙ୍କୁ ଭେଟି ଗୁରୁତର ଥିବା ଦୁଇ ଜଣଙ୍କୁ ଭୁବନେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ଖବର ପାଇ ଫତେଗଡ଼ ଥାନା ଓ ଭାପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନୟାଗଡ଼ରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଫୋକସ ପ୍ଲସ।